ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ପାଚିଲା ଆମ୍ବର ଖଟା ସେୟାର କରିବି। କଞ୍ଚା ଆମ୍ବ ଖଟା ତ ସବୁବେଳେ ଖାଉଛନ୍ତି, ଥରେ ଏହିପରି ପାଚିଲା ଆମ୍ବର ଖଟା ତିଆରି କରି ଦେଖନ୍ତୁ। କଞ୍ଚା ଆମ୍ବ ଖଟାଠୁ ବି ଆହୁରି ଟେଷ୍ଟି ଲାଗିବ ଖାଇବା ପାଇଁ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ଓଷା ବାରରେ ବି ଖାଇପାରିବେ, ଅରୁଆ ଭାତ ସହିତ ଖାଇପାରିବେ। ପାଚିଲା ଆମ୍ବ ଖଟାର ଝୋଳକୁ ପୁରୀ, ପରଟା, ଚକୁଳି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଆମ୍ବ ଖଟାର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ଏଇଠି ମୁଁ ରିଫାଇନ୍ ତେଲ ନେଉଛି, ଘିଅରେ ବି କରିପାରିବେ। ତେଲ ଗରମ ହେଲା ପରେ ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ଏଇଠି ମୁଁ କଳା ଜିରା ହାଫ୍ ଚାମଚ ଦେଇଦେଉଛି। ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। ଏଠି ମୁଁ 4ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇକି ଦେଉଛି। ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଅଳ୍ପ ହେଙ୍ଗୁ ଦେଇଦେବା। ଏସବୁକୁ ଆମେ ଟିକେ ଭାଜି ନେବା। ଫୁଟଣ ଫୁଟି ସାରିଲା ପରେ ଏବେ ଆମେ ପାଚିଲା ଆମ୍ବକୁ ଦେଇଦେବା। ଦେଖନ୍ତୁ, ଏଠୁ ମୁଁ 6ଟା ପାଚିଲା ଆମ୍ବକୁ ତାର ଚୋପା ଛଡ଼େଇକି ନେଇଛି। ଆମ୍ବକୁ କାଟିବେନି, ଏଭଳି ଗୋଟା ଦେବେ। ଏଇଠି ମୁଁ ବେଶୀ ବଡ଼ ଆମ୍ବ ନେଇନି କି ବେଶୀ ଛୋଟ ସାଇଜ୍ର ଆମ୍ବ ନେଇନି, ଏଭଳି ମିଡ଼ିୟମ୍ ସାଇଜ୍ ଆମ୍ବ ନେବେ, ଯାହାଦ୍ୱାରା ଧରିକି ଖାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ 2-3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେଉଥିଲି। ଏବେ ଆମେ ଘୋଡ଼ଣୀ ଦେଇଦେବା। ଏଇଠି ମୁଁ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଦେଇଥିଲି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏହିପରି ତେଲରେ କିଛି ସମୟ ଭାଜି ନେଲେ ଖଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମ୍ବ ସିଝି ଆସିଲା ପରେ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ଚିନି ଦେଇଦେଉଛି, ନଡ଼ିଆ କୋରା ଦେଇଦେଉଛି। ପାଚିଲା ଆମ୍ବ ତ ମିଠା ଥାଏ, ସେଥିପାଇଁ ଏଇଠି ମୁଁ ଅଳ୍ପ ଚିନି ନେଇଛି। ଏବେ ଆମେ ଚିନି ନଡ଼ିଆ କୋରା ସହିତ ଆମ୍ବକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏମିତି କଷିବା ଦ୍ୱାରା ଖଟାର କଲର୍ ଭଲ ଆସିଥାଏ। ଦେଖନ୍ତୁ, 2-3 ମିନିଟ୍ କଷିବା ଦ୍ୱାରା ଆମ୍ବ ଏଠି ଆମର ସିଝି ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ ଛୋଟ ଗ୍ଲାସରେ 2 ଗ୍ଲାସ୍ ପାଣି ନେଉଛି। ଏଇ ଆମ୍ବ ଖଟାରେ ଅଧିକା ପାଣି ଦେଲେ ଏହାର ଝୋଳ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ସେଥିପାଇଁ ଟିକେ ଅଧିକା ପାଣି ଦେବେ। ପାଣି ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଆମ୍ବ ସିଝି ଆସି ଆମ୍ବ ମେଲ୍ଟ ହେଇ ଆମ୍ବର କିଛି ଅଂଶ ଝୋଳରେ ମିଶି ଝୋଳ ପୁରା ବହଳିଆ ହେଇଗଲାଣି। ଏବେ ଆମେ ସେଥିରେ ଆଚାର ମସଲା ଦେଇଦେବା। ଏଇଠି ମୁଁ 1 ଚାମଚ ଆଚାର ମସଲା ଦେଉଛି। ଖଟା ହେଇ ଆସିଲା ବେଳକୁ ପଛ ବେଳକୁ ଏଭଳି ଆଚାର ମସଲା ଦେଇଦେଲେ ଖଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବାସ୍ନା ବି ବହୁତ ଭଲ ଆସିଥାଏ। ଏବେ ଆମେ ଆଉ 1 ମିନିଟ୍ ଫୁଟେଇ ନେବା। 1 ମିନିଟ୍ ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏଇଠି ଆମର ପାଚିଲା ଆମ୍ବର ଖଟା ରେଡ଼ି ହେଇଗଲା। ଏଇ ଖଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣ 4-5 ଦିନ ଫ୍ରିଜରେ ରଖିକି ଖାଇପାରିବେ। ପାଚିଲା ଆମ୍ବର ସିଜନ୍ ସରିବା ପୂର୍ବରୁ ଘରେ ନିହାତି ଏଇ ଖଟାକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଖଟା ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ, ଏଇ ଖଟା ଆପଣଙ୍କୁ କେମିତି ଲାଗିଲା। ଏହିପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।